ଉଦଘାଟିତ ହେଲା ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ସ ସୋରୁମ୍। ଯୋଡ଼ା ବ୍ଲକ ବିଲେଇପଦା ତଥା ଆଖପାଖ ଅଞ୍ଚଳର ଉପଭୋକ୍ତାଙ୍କ ଚାହିଦା ଏବଂ ଆଗ୍ରହକୁ ଲକ୍ଷ୍ୟ କରି ପିଲେଇପଦା ବଜାର ଉପରେ ମା ଇଲେକ୍ଟ୍ରୋନିକ୍ସ ସୋରୁମ୍ ସୋମବାର ଉଦ୍ଘାଟିତ ହୋଇଯାଇଛି। ପିଲେଇପଦା ବଜାର ଉପରେ ଏହି ଅତ୍ୟାଧୁନିକ ସୋରୁମ୍କୁ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଅବସରରେ ଦୋକାନର ପରିଚାଳନା ନିର୍ଦ୍ଦେଶକ ରାଜା ସାହୁ କହିଥିଲେ ଯେ ଗ୍ରାହକମାନଙ୍କର ପ୍ରତ୍ୟେକ ଦିନର ଆବଶ୍ୟକତାକୁ ଆଖି ଆଗରେ ରଖି ଆମେ ଅତ୍ୟାଧୁନିକ କମ୍ପାନୀର air conditioners, air purifier, air coolers, commercial refrigerators, water dispensers, water coolers, refrigerators, washing machine, microwaves, ବିଦ୍ୟୁତ୍ ଉପକରଣ ସାମଗ୍ରୀ ସହ ମୋବାଇଲ ଫୋନ୍ ପ୍ରଭୃତି ଏହି ସୋରୁମ୍ରେ ଯୋଗାଇ ଦିଆଯିବ। ଏହି ଷ୍ଟୋର ଜରିଆରେ ଜନସାଧାରଣମାନେ ଅତ୍ୟାଧୁନିକ ଅଫର ମୂଲ୍ୟରେ ଜିନିଷ କିଣିପାରିବେ। ଏହି ସୋରୁମ୍ ଉଦ୍ଘାଟନ ଉତ୍ସବରେ ସ୍ଥାନୀୟ ଅଞ୍ଚଳର ଜନସାଧାରଣ, ବୁଦ୍ଧିଜୀବୀ, ସାମ୍ବାଦିକ ଏବଂ ବରିଷ୍ଠ ନାଗରିକ ଉପସ୍ଥିତ ରହିଥିଲେ।
ଏପଟକୁ ନା, ଏପଟକୁ ନା।
ହଁ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।